ଢେଙ୍କାନାଳ ପଥର କ୍ୱାରୀରେ ବିସ୍ଫୋରଣ, ଜଣେ ଶ୍ରମିକ ମୃତ, 4 ଆହତ। ନିହଲ ପ୍ରସାଦରେ କଷ୍ଟିପାଳ ଖଣି ଅଞ୍ଚଳରେ ଅଘଟଣ, ଅତଡ଼ା ଖସିବାରୁ ତଳେ ରହିଯାଇଥିଲେ ଶ୍ରମିକ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଭଦ୍ରକରେ ଜଣେ ନାବାଳକର ମୃତ୍ୟୁ। ବାଙ୍କିରିରେ ଭାଙ୍ଗିଲା ଯାତ୍ରାପାଟି ଟେଣ୍ଟ। କଟକରେ ବଜ୍ରପାତରେ ଭାଙ୍ଗିଲା ନବନିର୍ମିତ ଚଣ୍ଡୀ ମନ୍ଦିରର ଦଧିନଉତି। ସେପଟେ ମହାରାଷ୍ଟ୍ର ସମେତ 12 ରାଜ୍ୟକୁ ଛୁଇଁଲା ମୌସୁମୀ। 10 ତାରିଖ ବେଳକୁ ଓଡ଼ିଶା ଛୁଇଁବା ସମ୍ଭାବନା। ବ୍ରହ୍ମପୁର ପୋଲିସ ହାବୁଡ଼ରେ ଦୁଇ ବାଘ ଶିକାରୀ। ଦୁଇ କଲରାପତରିଆ ବାଘ ଚମଡ଼ା ଜବତ, ଦୁଇ ଗିରଫ। ହାତ ତିଆରି ବୋମା ଓ ଖଣ୍ଡା ଜବତ। ଫାଇଲ୍ ହଜିବାକୁ ନେଇ ତେଜିବାରେ ଲାଗିଛି ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନ ରିପୋର୍ଟ ଫାଇଲ୍ କୁଆଡ଼େ ଗଲା ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରମାଣ ସହିତ କହିବା ପାଇଁ ଆହ୍ୱାନ ଦେଲା ଶାସକ ଦଳ। ମୁଖ୍ୟମନ୍ତ୍ରୀ କହିଲେ ତଦନ୍ତ ପରେ ସାମ୍ନାକୁ ଆସିବ ସତ। ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ନୂଆମୋଡ଼ ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି। ଆଜି ସୌମ୍ୟଙ୍କ ଘର ଏବଂ ଜିମ୍କୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତାକାଲି ମୟୂରଭଞ୍ଜର ରଙ୍ଗମାଟିଆରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ହେବ ଲୋକାର୍ପଣ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ।